ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂତନ ଅଧ୍ୟାୟ, ଯେଉଁଟାକି ଚତୁର୍ଥ ଅଧ୍ୟାୟ, ଷଷ୍ଠ ଶ୍ରେଣୀର ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା। ତ ସ୍ୱାଭାବିକ ସଂଖ୍ୟା କହିଲେ ପିଲାମାନେ ଆମେ ଗଣନ ସଂଖ୍ୟାକୁ ହିଁ ବୁଝିଥାଉ। ସ୍ୱାଭାବିକ ସଂଖ୍ୟା କହିଲେ ଗଣନ ସଂଖ୍ୟାକୁ ବୁଝିଥାଉ। ଯେଉଁଗୁଡ଼ାକ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରିଥାଉ ଯେଉଁ ସଂଖ୍ୟା ଗୁଡ଼ାକ, ସେଗୁଡ଼ାକ ହିଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହିଥାଉ। ଯାହାକି ତୁମେ ଉପର ଶ୍ରେଣୀକୁ ଗଲେ ୟା ବିଷୟରେ ଆହୁରି ଅଧିକ ଜାଣିପାରିବ। ତ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କେମିତି ସୃଷ୍ଟି ହେଲା, ତ ସେଇ ଭିତରେ କିଛି ଐତିହାସିକ ପୃଷ୍ଠଭୂମି ରହିଛି, ଯେଉଁଟାକି ଆଦିମ କାଳରେ ଲୋକମାନେ କ'ଣ କରୁଥିଲେ, ତାଙ୍କର ମୁଖ୍ୟ ଥିଲା କେମିତି ସେମାନେ ଖାଦ୍ୟ ସଂଗ୍ରହ କରିବେ, କେମିତି ସୁରକ୍ଷିତ ଜୀବନଯାପନ କରିବା ପାଇଁ ବାସଗୃହ ତାଙ୍କ ପାଇଁ ଦରକାର ଥିଲା ଏବଂ ଶତ୍ରୁମାନଙ୍କ କବଳରୁ, ବାହ୍ୟ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେମାନେ ଗୋଷ୍ଠୀଗତ ଭାବରେ ଜୀବନଯାପନ କରୁଥିଲେ। ଏବଂ ସେତେବେଳେ ସେମାନେ କ'ଣ କରୁଥିଲେ ନା, ସେମାନେ କେବଳ ଆଜିକା କଥା ହିଁ ମନେ କରୁଥିଲେ ଯେ ଆଜି କ'ଣ ଖାଇବା, କେମିତି ରହିବା, ଏଇସବୁ ଜିନିଷ ସେମାନେ ମନେ କରୁଥିଲେ। ତ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ନା, ସେମାନେ ଅଧିକ ସୁବିଧାରେ ଜୀବନଟା ଅତିବାହିତ କରିବା ପାଇଁ ସେମାନେ ଅଧିକରୁ ଅଧିକ ଗଛପତ୍ର ଲଗେଇଲେ ଏବଂ ପଶୁମାନଙ୍କୁ ପାଳନ କଲେ। ତ ସେଇ ଯେତେବେଳେ ସେମାନେ ପଶୁପାଳନ କିମ୍ବା ଗଛ ସଂଖ୍ୟା ଅଧିକ ଲଗେଇଲେ, ତ ତାଙ୍କ ପାଖରେ ହିସାବ ରଖିବାର ଆବଶ୍ୟକତା ପଡ଼ିଲା। ତେଣୁ ସେଇ ହିସାବ ରଖିବାର ଆବଶ୍ୟକତା ପଡ଼ିବାରୁ ସେମାନେ ହିସାବ କାର୍ଯ୍ୟରେ ଲାଗି ପଡ଼ିଲେ। କେମିତି ନା, ଧରାଯାଉ ସେମାନେ ଯେଉଁ ପଶୁ ଗୁଡ଼ାକ ସେମାନେ ପାଳନ କରିଥିଲେ, ସେଇ ପଶୁ ଗୁଡ଼ାକ ଯେତେବେଳେ ଚରିବାକୁ ତ ଯିବେ ନା, ତେଣୁ ଯେତେବେଳେ ସେମାନେ ଚରିବାକୁ ଯାଉଥିଲେ, ସେମାନେ ତାଙ୍କର ଗୁହାଳ ଘରର କାନ୍ଥରେ ସେମାନେ ଗାର ପକେଇ ଦେଉଥିଲେ। ଧର ପାଞ୍ଚଟି ଯାଉଥିଲା, ପାଞ୍ଚଟି ଗାର ପକେଇ ଦେଉଥିଲେ। ତ ଯେତେବେଳେ ସେମାନେ ସନ୍ଧ୍ୟାବେଳେ ଫେରୁଥିଲେ, ସେଇ ପାଞ୍ଚଟି ଗାରକୁ ଗୋଟେ ପରେ ଗୋଟେ ଲିଭଉଥିଲେ, ଦେଖୁଥିଲେ। ଯଦି ସମ୍ପୂର୍ଣ୍ଣ ଲିଭି ଯାଉଥିଲା, ତାହେଲେ ତାଙ୍କର ସମସ୍ତ ପଶୁ ଘରକୁ ଫେରିଛି ବୋଲି ସେମାନେ ଭାବି ନେଉଥିଲେ। ଯଦି କୌଣସି ଗାର ରହିଯାଉଥିଲା, ତାହେଲେ କୌଣସି ପଶୁ ତାଙ୍କର ଆସିନାହିଁ ଏଇ କଥା ସେମାନେ ଜାଣିଲେ। ତେଣୁ ଏଇଭଳି ଗାର ଟାଣିକିରି ସେମାନେ ଯୋଉ ହିସାବ କରିବା ବ୍ୟବସ୍ଥାରେ ଟିକେ ଅସୁବିଧା ମନେ କଲେ। ତେଣୁ ସେମାନେ କ'ଣ କଲେ, ଏଇ ଗାର ଲିଭା ଲେଖା ଏଇଗୁଡ଼ାକର ଅସୁବିଧାକୁ ଦୂର କରିବା ପାଇଁ ସେମାନେ କ'ଣ କଲେ ନା, କାଠିର ବ୍ୟବହାର କଲେ, ଶୁଖିଲା ମଞ୍ଜିକୁ ବ୍ୟବହାର କଲେ। ଗୋଟିଏ ବସ୍ତୁ କିମ୍ବା ଗୋଟିଏ ପଶୁ ପାଇଁ ଗୋଟିଏ କାଠି କିମ୍ବା ଗୋଟିଏ ତମର ଶୁଖିଲା ମଞ୍ଜି, ନହେଲେ ଗୋଟିଏ ଗୋଡ଼ିକୁ ସେମାନେ ନେଲେ। ତ ଏହିପରି ବିଭିନ୍ନ ପ୍ରକାର ଯେତେବେଳେ ଗଛ କିମ୍ବା ପଶୁ ସେମାନେ ବ୍ୟବହାର କଲେ, ତାଙ୍କ ପାଇଁ ବିଭିନ୍ନ ଭାବରେ ସେଗୁଡ଼ାକ ସେମାନେ ବିଡ଼ା ବାନ୍ଧିକି ରଖିଲେ। ତେଣୁ ତାଙ୍କ ପାଖରେ ସମୟ ଆସିଲା, ଅନେକ ବିଡ଼ା ହେଇଗଲା। ତେଣୁ ସେଇ ବିଡ଼ା ଗୁଡ଼ାକର କାଠି ଗୁଡ଼ାକ ହିସାବ ରଖିବା ତାଙ୍କ ପାଖରେ କଷ୍ଟ ହେଇପଡ଼ିଲା। ତେଣୁ ସେମାନେ କ'ଣ କଲେ ନା, ସଂଖ୍ୟାର ସୃଷ୍ଟିରେ ମନ ବଳେଇଲେ। ତେଣୁ ସଂଖ୍ୟା କେମିତି ସେମାନେ ଗୋଟେ ସାଧାରଣ ପଦ୍ଧତି ମାଧ୍ୟମରେ ସେମାନେ କେମିତି ତାକୁ ସହଜରେ ତାଙ୍କୁ ମନେ ରଖିବେ ଏବଂ ତାଙ୍କର ହିସାବ କାର୍ଯ୍ୟ ହେଇପାରିବ, ତେଣୁ ସଂଖ୍ୟା ସୃଷ୍ଟି କଲେ। ତେଣୁ ସେମାନେ 1, 2, 3, 4, 5 ସେମିତି ଭାଷାଗତ ସେମାନେ ଲେଖି ଚାଲିଲେ। ଧର 1, 1, 2, 3, ଏଇ କ୍ରମରେ ଚାଲିଲେ, ସେମାନେ ଲେଖି ଚାଲିଲେ। 9, 10 ଏମିତି ଲେଖିଲେ। ଧର ଏଇ କ୍ରମରେ 3 ପରେ ପିଲାମାନେ ସେଗୁଡ଼ାକ ଛାଡ଼ିଛି, ତାପରେ 9, 10, ଏଇପରି ସେମାନେ ଭାଷାଗତ ବ୍ୟବହାର କରିକି ସେମାନେ କଥାବାର୍ତ୍ତା ହେଲେ ତାଙ୍କର ଗଣନା କାର୍ଯ୍ୟ ସମୟରେ। ତ ଏଥି ଦ୍ୱାରା ତାଙ୍କର କ'ଣ ହେଲା ନା, ସେଇଟା ମଧ୍ୟ ତାଙ୍କ ପାଇଁ ଏତେଟା ସୁବିଧା ହେଲାନି। ତେଣୁ ତାଙ୍କୁ କେମିତି ଲିଖନ ପଦ୍ଧତି ମାଧ୍ୟମରେ ଲେଖିକି କେମିତି ସେଗୁଡ଼ାକ ସେମାନେ ଲେଖିକି ରଖିବେ ହିସାବ, ତେଣୁ ସେଥିପ୍ରତି ଲାଗିଲେ। ତ ଏଇଭଳି ଲେଖା ପାଇଁ ସେମାନେ କ'ଣ କଲେ ନା, ସଂକେତ ସବୁ ସୃଷ୍ଟି କଲେ। ତ ସେଇଭଳି ପୃଥିବୀର ବିଭିନ୍ନ ଅଞ୍ଚଳରେ କ'ଣ ହେଲା ନା, ବିଭିନ୍ନ ପ୍ରକାରର ସଂକେତ ବାହାରିଲା। ସେଥି ଭିତରୁ ଆମର ଭାରତୀୟ ଯେଉଁମାନେ ଟିକେ ଜ୍ଞାନୀ ଥିଲେ, ପଣ୍ଡିତ ଥିଲେ, ସେମାନେ କ'ଣ କଲେ ନା, ଓଡ଼ିଆର ସେମିତି ସଂକେତ ଗଠନ କଲେ, ହିନ୍ଦୀର ସଂକେତ ଗଠନ କଲେ ଏବଂ ତାଙ୍କର ଇଂରାଜୀର ସଂକେତ ଗଠନ କଲେ। ତେଣୁ ଓଡ଼ିଆରେ ସେମାନେ ଆମେ ଯେମିତି ଲେଖୁଛୁ, ସଂକେତ ଯୋଉ ଲେଖୁଛୁ, ଓଡ଼ିଆରେ ସେମାନେ ସଂକେତ କ'ଣ କଲେ ନା, 1 ଲେଖିଲେ, 2 ଲେଖିଲେ, 3 ଲେଖିଲେ, 4 ଲେଖିଲେ, 5 ଲେଖିଲେ, 6 ଲେଖିଲେ, 7 ଲେଖିଲେ, 8 ଲେଖିଲେ, 9 ଲେଖିଲେ। ତ ଏଇଭଳି ସେମାନେ ଅଳ୍ପ କିଛି ସଂଖ୍ୟକ ସଂକେତକୁ ସେମାନେ ବ୍ୟବହାର କଲେ ଏବଂ ସେଇ ସଂକେତ ଗୁଡ଼ାକ ବ୍ୟବହାର କରି ଆହୁରି ବଡ଼ ବଡ଼ ସଂକେତ ସବୁ ସୃଷ୍ଟି କଲେ ଏବଂ ସେଥିପାଇଁ ସେ କାଠି ଗଣିଲା ପଦ୍ଧତିଟାକୁ ସେମାନେ ଅନୁସରଣ କରିଥିଲେ। ତ ଇଏ ହେଲା ସଂକେତ ହଉଛି ଓଡ଼ିଆରେ, ଏଇଟା ଥିଲା ତାଙ୍କର ଓଡ଼ିଆରେ ସଂକେତ ଥିଲା। ତ ସେଇଟା ଆମର ଭାରତୀୟ ପଣ୍ଡିତମାନଙ୍କ ଦ୍ୱାରା ଓଡ଼ିଆ ସଂକେତ ସବୁ ସୃଷ୍ଟି ହେଲା।
ତାପରେ ସେମିତି ହେଲା ହିନ୍ଦୀର ହେଲା। ହିନ୍ଦୀର କଣ କଣ ହେଲା? 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା, 6 ହେଲା, 7 ହେଲା, 8 ହେଲା ଏବଂ 9 ହେଲା। ଏଇଭଳି ସେମାନେ ହିନ୍ଦୀରେ ମଧ୍ୟ ସଂକେତ ଗୁଡାକ ଲେଖିଲେ, ହିନ୍ଦୀର ସଂକେତ ଲେଖିଲେ। ତାପରେ ସେମାନେ ଇଂରାଜୀରେ ମଧ୍ୟ ଲେଖିଲେ। ଇଂରାଜୀରେ କଣ ନା ଆମେ ଯୋଉ 1 2 3 ଗୁଡାକ ଲେଖୁଛୁ, 1 2 3 4 5 6 7 8 9 10। ତେଣୁ ଏଇଭଳି 10 ତ ନୁହେଁ ପିଲାମାନେ, ତ 0 ସେମାନେ ଜାଣିନାହାନ୍ତି ଏ ପର୍ଯ୍ୟନ୍ତ, ତେଣୁ 10 କେମିତି ହେବ? ତେଣୁ 1ରୁ 9 ପର୍ଯ୍ୟନ୍ତ ଏଇଭଳି ସଂକେତ ଗୁଡାକ ସେମାନେ ବାହାର କଲେ ଏବଂ ଏଇ ସଂକେତ ଗୁଡାକ ଯେତେବେଳେ ସେମାନେ ବାହାର କଲେ, ସେଥିପାଇଁ ତାଙ୍କୁ ସ୍ଥାନ ବା ତୁମକୁ ଘର ସୃଷ୍ଟି କରିବା ପାଇଁ ପଡିଲା। କାହିଁକି ନା ଦେଖ, ଯଦି ଧର ତାଙ୍କ ପାଖରେ ଏବଂ ଏଇ କାଠି ଗଣନା ପଦ୍ଧତି କରିକି ସେମାନେ କଣ କଲେ ନା ବିଡା ବିଡା ତିଆରି କଲେ, କାହିଁକି ନା ସୁବିଧାରେ ସେଗୁଡାକ ହିସାବ କରିହବ ଏବଂ ଲେଖି ମଧ୍ୟ ହବ। ତେଣୁ ତାକୁ ସେମାନେ ଲିଖନ ପଦ୍ଧତି ମାଧ୍ୟମରେ ଯେତେବେଳେ ପ୍ରକାଶ କରିବା ପାଇଁ ଚାହିଁଲେ, ତ ଲେଖିକି ରଖିବା ପାଇଁ ଚାହିଁଲେ, ତ ସେତେବେଳେ କଣ ହେଲା ନା ବିଡା ଯେହେତୁ ବାନ୍ଧିଲେ, ତେଣୁ ସେଗୁଡାକ ଲେଖିବା ପାଇଁ ସେମାନଙ୍କୁ ସ୍ଥାନ ବା ଘର, ଏଇଟାକୁ ସ୍ଥାନ ବା ସାରଣୀ ବା ଘର ସେମାନଙ୍କର ଆବଶ୍ୟକ ପଡ଼ିଲା। ଧରାଯାଉ ସେମାନେ 10ଟି, ଧର 10ଟି ପାଇଁ ଗୋଟେ ବିଡା ବାନ୍ଧିଲେ, 10ଟି ଧର ଗଛ ପାଇଁ ସେମାନେ 10ଟି କାଠିର ଗୋଟେ ବିଡା ବାନ୍ଧିଲେ, ତ ସେଇ ବିଡାଟାକୁ ସେମାନେ କେମିତି ଦର୍ଶେଇବେ? ତ ସେମାନେ ଘର ବା ସ୍ଥାନ ଯେତେବେଳେ କଲେ, ସେତେବେଳେ ଦୁଇଟି ଘର କଲେ। ଗୋଟେ ହେଲା କଣ ନା ବିଡା ଘର, ଏଇଟା ହେଲା ବିଡା ଘର, ଗୋଟେ ବିଡା ଘର କଲେ, ଆଉ ଗୋଟେ ଗୋଟିକିଆ ଘର, ଗୋଟିକିଆ ଘର, ଗୋଟିକିଆ ଘର। ତ ଏଇଭଳି ସେମାନେ ଦୁଇଟି ଘର କଲେ। ଧରାଯାଉ 10ଟି କାଠି ପାଇଁ କଣ କଲେ ନା ସେମାନେ ବିଡା ଗୋଟିଏ କଲେ, କିନ୍ତୁ ଗୋଟିକିଆ ଘରଟି ତାଙ୍କର ଫାଙ୍କା ପଡ଼ିଲା। ତେଣୁ ଗୋଟିକିଆ ଘରଟି ଯେହେତୁ ଫାଙ୍କା ପଡ଼ିଲା, ତାଙ୍କ ପାଇଁ ସେଇ ଜାଗାଟା ଫାଙ୍କା ରହିଲା। ଯଦି ଧର ତାଙ୍କର 11ଟି କାଠି ହେଲା, ତାହେଲେ ସେ 10ଟିରେ ଗୋଟିଏ ବିଡା ହେଲା, ବାକି ଗୋଟିକିଆରେ ଗୋଟେ ରହିଲା। ତ ଯଦି ସେମିତି 20ଟି କାଠି ହେଲା, ତ 20ଟିରେ ମଧ୍ୟ ବିଡା ଦୁଇ ବିଡା ହେଇପାରିଲା, ଗୋଟିକିଆ ଘର ଫାଙ୍କା ରହିଲା। ଯଦି ସେମିତି 15ଟି କାଠି ହେଲା, ତାହେଲେ ସେମାନେ ବିଡା ଘରେ ଗୋଟିଏ ରଖିଲେ, ଗୋଟିକିଆ ଘରେ 5ଟି ରଖିଲେ। ତ ଏଇଭଳି ଯେତେବେଳେ ସେମାନେ ଲେଖିଲେ, ଦେଖାଗଲା ଯେ କିଛି ସଂଖ୍ୟାକୁ ସେମାନେ ବିନା ଘର ମାଧ୍ୟମରେ ମଧ୍ୟ ଲେଖିପାରିଲେ। କେମିତି? ଧରାଯାଉ 11ଟାକୁ ଲେଖିଲେ, ତାଙ୍କର କଣ ଗୋଟେ ବିଡା ଆଉ ଗୋଟେ କିଆ କାଠି ମିଶିକି ତ 11ଟା ହେଇଛି ନା, ତେଣୁ ତାକୁ କଠୋରେ ନଦେଲେ ମଧ୍ୟ ତାଙ୍କର ସ୍ଥାନୀୟ ମାନ ଜାଣିପାରିଲେ ଯେ ସେଠି ଗୋଟିଏ 10, ମାନେ ଗୋଟିଏ 10ରେ ଗୋଟେ ବିଡା ହେଇଛି, ବାକି ଗୋଟିକିଆ ଗୋଟେ ରହିଯାଇଛି। ସେମାନେ ତେଣୁ ଏଠି ଘର ନ କଲେ ମଧ୍ୟ ତାକୁ ସେମାନେ ଜାଣିପାରିଲେ ଏବଂ ସେମାନେ ତାକୁ ହିସାବ ମଧ୍ୟ କରିପାରିଲେ ସୁବିଧାରେ। କିନ୍ତୁ ଯେଉଁଠି 0 ଅଛି, ମାନେ 10 ଅଛି କିମ୍ବା 20 ଅଛି, ତ ସେଥିରେ ତାଙ୍କର ଯୋଉ ଶୂନ୍ୟ ସ୍ଥାନଟି ରହିଯାଉଛି, ସେଇ ଶୂନ୍ୟ ସ୍ଥାନଟି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କଲା। ତେଣୁକରି ସେଇ ଶୂନ୍ୟ ସ୍ଥାନଟିକୁ ସେମାନଙ୍କୁ ଲେଖିବାରେ ବହୁତ ଅସୁବିଧା ହେଲା। ତେଣୁ ଆମର ଭାରତୀୟ ପଣ୍ଡିତମାନେ ବା ଜ୍ଞାନୀ ଗଣିତଜ୍ଞମାନେ କଣ କଲେ ନା ସେମାନେ କିଛି ନାହିଁ, ଏଠି ତ କିଛି ରହୁନି, ତେଣୁ କିଛି ନାହିଁ ପାଇଁ ସେମାନେ ଶୂନର କେମିତି ପରିକଳ୍ପନା କଲେ, ସେମାନେ କେମିତି ଶୂନକୁ ଆଣିବେ। ତେଣୁ କିଛି ନାହିଁ ପାଇଁ ସେମାନେ ଶୂନ ସୃଷ୍ଟି କଲେ। ତେଣୁ ବର୍ତ୍ତମାନ କିଛି ନାହିଁ ପାଇଁ, ଧର କିଛି ନାହିଁ, କିଛି ନାହିଁ, ତା ପାଇଁ ସେମାନେ ଶୂନର ସଂକେତଟିଏ ସୃଷ୍ଟି କଲେ। ତ ପିଲାମାନେ, ବର୍ତ୍ତମାନ ପୂର୍ବରୁ ତ ସେମାନେ କଣ କରିଥିଲେ ନା 1 2 3 4 5 6 7 8 9 ପର୍ଯ୍ୟନ୍ତ ସେମାନେ ସଂକେତ ସୃଷ୍ଟି କରିଥିଲେ। ବର୍ତ୍ତମାନ ଯେତେବେଳେ ସେମାନେ ଶୂନର ସଂକେତଟି ପାଇଗଲେ, ତାହେଲେ ବର୍ତ୍ତମାନ ଶୂନଟାକୁ ମଧ୍ୟ ବ୍ୟବହାର କଲେ। ତେଣୁ ଏଇ ଯୋଉ 10ଟି, ଏଠି କେତେ ଗଣିଲେ 10ଟି, ଏଇ 10ଟି ତାଙ୍କର ଅଙ୍କ, ଏଗୁଡାକ ଅଙ୍କ ରୂପେ ବ୍ୟବହାର ହେଲା। ଏଇ 10ଟି ଅଙ୍କକୁ ବ୍ୟବହାର କରି ସେମାନେ ଲିଖନ ପଦ୍ଧତିଟାକୁ ଆହୁରି ସୁଗମ ସୁବିଧାରେ ସେମାନେ ଲେଖିପାରିଲେ, ଯେକୌଣସି ହିସାବକୁ ସେମାନେ ସୁବିଧାରେ ଲେଖିପାରିଲେ। ତ ଆମେ ମଧ୍ୟ ଏବେ ମଧ୍ୟ ସେଇ 10ଟି ଅଙ୍କକୁ ବ୍ୟବହାର କରି ବହୁତ ବଡ ବଡ ସଂଖ୍ୟା ମଧ୍ୟ ଲେଖିଥାଉ। ତେଣୁ ସେମାନେ ଏଇଭଳି 10ଟି ଅଙ୍କ, ତେଣୁ ବର୍ତ୍ତମାନ 10ଟି ଅଙ୍କକୁ ବ୍ୟବହାର କରି ସେମାନେ ଯେକୌଣସି ସଂଖ୍ୟା ଗଠନ କରିପାରିବେ। ଧରାଯାଉ 535 ତ ବା 536, ତାହେଲେ ସେମାନେ ଏଇ 10ଟି ଅଙ୍କ ଭିତରୁ ଗୋଟେ 5କୁ ନେଲେ, ଗୋଟେ 3କୁ ବ୍ୟବହାର କଲେ, ଆଉ ଗୋଟେ 6କୁ। ତେଣୁ 5କୁ ବ୍ୟବହାର କଲେ, 3କୁ ବ୍ୟବହାର କଲେ, ଆଉ 6କୁ ବ୍ୟବହାର କଲେ। ତେଣୁ ଗୋଟେ ଅଙ୍କରୁ ସେମାନେ କଣ କଲେ ନା ସଂଖ୍ୟା ଗଠନ କରିପାରିଲେ। ହେଲା।
ତ ଅଙ୍କରୁ ସେମାନେ ସଂଖ୍ୟା ଗଠନ କରିପାରିଲେ ସୁବିଧାରେ। ତେଣୁ ଏଇ ସଂଖ୍ୟାକୁ ସେମାନେ ଲିଖନ କରି ତାଙ୍କର ହିସାବ କିତାବର ସବୁ ସୁବିଧାରେ ସେମାନେ କରିପାରିଲେ। ତେଣୁ ଏଇ ଅଙ୍କ ସୃଷ୍ଟି ଯେହେତୁ ଏଥିରେ ଦେଖ ପିଲାମାନେ, ଯେହେତୁ 10ଟି ଅଙ୍କ ଏଥିରେ ବ୍ୟବହାର ହଉଛି, ତେଣୁ ଏଇ ସଂଖ୍ୟା ଲିଖନ ପଦ୍ଧତିଟାକୁ ସେମାନେ କଣ 10 ଆଧାର ବିଶିଷ୍ଟ ବୋଲି କୁହାଗଲା। 10 ଆଧାର ବିଶିଷ୍ଟ, 10 ଆଧାର ବିଶିଷ୍ଟ ବା ତାକୁ 10 ଆଧାର ବିଶିଷ୍ଟ ସଂଖ୍ୟା ଗଣନ ବ୍ୟବସ୍ଥା ବା ତାକୁ ଦଶମିକ ସଂଖ୍ୟା ଗଣନା ବ୍ୟବସ୍ଥା ବୋଲି କୁହାଗଲା, ଗଣନ ବ୍ୟବସ୍ଥା ବୋଲି କୁହାଗଲା। ତ ଏଥି ମାଧ୍ୟମରେ ଏଇ ଶୂନ ବ୍ୟବହାର ହେଲା ବେଳେ 10ଟି ଅଙ୍କକୁ ବ୍ୟବହାର କରି ସେମାନେ ଗଣାଗଣି କାର୍ଯ୍ୟ ସୁବିଧାରେ କରିପାରିଲେ। ତେଣୁକରି ତାକୁ କୁହାଯାଏ ଗଣନ ସଂଖ୍ୟା। ତେଣୁ ଏଇ 10ଟି ଅଙ୍କକୁ ବ୍ୟବହାର କରି ସେମାନେ ଗଣନ ସଂଖ୍ୟାର, ଅର୍ଥାତ୍ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେମାନେ ଲେଖିବା ଗଣନ କାର୍ଯ୍ୟରେ ସେମାନେ ତାକୁ ଲେଖିବା କାର୍ଯ୍ୟରେ ବ୍ୟବହାର କରିପାରିଲେ। ତ ଇଏ ହେଲା ପିଲାମାନେ, କେମିତି ସେମାନେ ଗଣନ ସଂଖ୍ୟାକୁ ବ୍ୟବହାର ଉପଯୋଗୀ କରିପାରିଲେ ବା ଗଣନ ସଂଖ୍ୟା କେମିତି ସେମାନେ ସୃଷ୍ଟି କଲେ। ତ ସେଇ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାର ସଂକେତ ପିଲାମାନେ ଏନ୍। ତେଣୁ ବର୍ତ୍ତମାନ ଏନ୍ ହେଉଛି ନ୍ୟାଚୁରାଲ ନାମ୍ବାର, ତେଣୁ ତାକୁ ଏନ୍ ସଂକେତ ମାଧ୍ୟମରେ ଦିଆଯାଏ। ଗୋଟିଏ କଥା ପିଲାମାନେ ମନେ ରଖ ଯେ ଗଣନ ସଂଖ୍ୟା ଯେହେତୁ 1ରୁ 0ଟା ହେଲା ଅଙ୍କ, 10ଟି ଅଙ୍କ, ତ ଗଣନ ସଂଖ୍ୟା ହଉଛି 1, 2, 3, 4, 5 ଏଇଭଳି ଲେଖି ଲେଖି 10, 11, 12 ଏଇଭଳି ଯେତେବେଳେ ଲେଖା ହଉଛି, ତମେ ଦେଖ ସେଠି ଶୂନଟା ବି ବ୍ୟବହାର ହେଇପାରିଲା। ତେଣୁ ଏଇଭଳି ଗଣନ କାର୍ଯ୍ୟ ସେମାନେ ଏଇଭଳି ଗଣନ ସଂଖ୍ୟାର ବ୍ୟବହାର କରିକିରି ସେମାନେ ଗଣନ କାର୍ଯ୍ୟ କଲେ। ଦେଖ ପିଲାମାନେ, ମୁଁ 5 ପର୍ଯ୍ୟନ୍ତ ଲେଖିଛି, ତା ମାନେ 6, 7, 8, 9, ତାପରେ 10, 11 ଏମିତି ହବ। ତ ସେଗୁଡାକ ମୁଁ ଡଟ୍ ଡଟ୍ ମାରିଦେଇଛି, ତମେ ସେଗୁଡାକ ଜାଣିବ ଯେ ସେଠି ମଧ୍ୟ ଲେଖା ହବ 10 ପର୍ଯ୍ୟନ୍ତ। ବାକି 5 ପରେ ଯୋଉଗୁଡାକ ସେଠି ଫାଙ୍କା ଛାଡି ଦେଇଛି, ତମେ ଲେଖିପାରିବ। ତ ଏଇଭଳି ଏଇଗୁଡାକ ଗଣନ ସଂଖ୍ୟା। ତ ଏଇ ଗଣନ ସଂଖ୍ୟା ପିଲାମାନେ ଦେଖ, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଲା 1। ତାହେଲେ କେତେ କ୍ଷୁଦ୍ରତମ ଗଣନ ସଂଖ୍ୟା? ଗଣନ ସଂଖ୍ୟା କିଏ ନା 1। ଆଉ କଣ ନା ବୃହତ୍ତମ ଗଣନ ସଂଖ୍ୟା କିଏ କହିଲେ ଆମେ ବୃହତ୍ତମ ଗଣନ ସଂଖ୍ୟା କହିପାରିବା ନାହିଁ। କାହିଁକି ନା ବୃହତ୍ତମ ଗଣନ ସଂଖ୍ୟା ଆମେ କହିପାରିବାନି ଏଇଥିପାଇଁ କି ଯେ ଯଦି ଜଣେ ଯେକୌଣସି ଗୋଟେ ବଡ ଗଣନ ସଂଖ୍ୟା କହିଲା, ଧରାଯାଉ 1 କୋଟି ବି କହିଲା, ତାହେଲେ ତା ସାଙ୍ଗରେ ତାର ପରବର୍ତ୍ତୀ ସଂଖ୍ୟା କାଢି ହବ। ତେଣୁ 1 କୋଟି 1 କହିଦେଲେ ସେଟା ତ 1 କୋଟି ବଡ କହିଥିଲା, ତ ଆଉ ଜଣେ 1 ମିଶେଇକି ତାକୁ 1 କୋଟି 1 କହିଦେଇ ପାରିବ। ଯଦି 1 କୋଟି 1 ହେଲା, ଜଣେ ତା ପରବର୍ତ୍ତୀ ପୁଣି ବାହାର କରି 1 କୋଟି 2 ବଡ କହିପାରିବ। ତେଣୁ ଏଇଭଳି ବାହାର କରି ଚାଲିଲେ କୌଣସି ଗଣନ ସଂଖ୍ୟାର ବଡର ସନ୍ଧାନ ଆମେ ପାଇପାରିବା ନାହିଁ। ତେଣୁ କ୍ଷୁଦ୍ରତମ ଗଣନ ସଂଖ୍ୟା 1, ତା ତଳକୁ ଆଉ କୌଣସି ଗଣନ ସଂଖ୍ୟା ନାହିଁ। ଏବଂ ପିଲାମାନେ ଦେଖ, ଗଣନ ସଂଖ୍ୟାରେ ଦେଖ, ତା ଡାହାଣ ଅଙ୍କ ନିଶ୍ଚିତ 1 1 ବଢି ବଢି ଯାଉଛି। ତେଣୁ ଗଣନ ସଂଖ୍ୟା କ୍ଷେତ୍ରରେ ଯୋଉ ଗୋଟିଏ ଗଣନ ସଂଖ୍ୟାରୁ ତା ପରବର୍ତ୍ତୀ ଗଣନ ସଂଖ୍ୟାଟି 1 ଅଧିକ ଏବଂ ତାର ପରବର୍ତ୍ତୀ ଗଣନ ସଂଖ୍ୟାଟି ତା ପୂର୍ବ ଗଣନ ସଂଖ୍ୟା କୁ ଯଦି ତୁଳନା କରିବା, ତାହେଲେ ପୂର୍ବ ଗଣନ ସଂଖ୍ୟାଟି ପରବର୍ତ୍ତୀ ଗଣନ ସଂଖ୍ୟା ଠାରୁ 1 କମ। ତାହେଲେ କୌଣସି ଧର 1 ଏବଂ 2 ଭିତରେ ଆମେ ତୁଳନା କଲେ, 1 ଠାରୁ 1 ଅଧିକ ହେଲା 2, ମାନେ ପରବର୍ତ୍ତୀ ସଂଖ୍ୟାଟା ଏଇ ସଂଖ୍ୟା ଠାରୁ 1 ଅଧିକ ହେଲା। ପୁଣି ଏଇ ପରବର୍ତ୍ତୀ ସଂଖ୍ୟାର ମୂଳ ସଂଖ୍ୟାଟି କେତେ ନା 1 କମ ରହୁଛି, କିନ୍ତୁ ସେଠି 1 କୁ ଛାଡିକି, କାହିଁକି ନା 1 ର ପରବର୍ତ୍ତୀ ସଂଖ୍ୟା ତମେ 2 ପାଇଲ, ତାହେଲେ 1 ସଂଖ୍ୟାରୁ ପୂର୍ବ ମାନେ ପରବର୍ତ୍ତୀ ତମେ 2 ପାଇଲ। ଯଦି 1 ସଂଖ୍ୟା ଯଦି ପରବର୍ତ୍ତୀରେ ଆସିଥାଏ, ତାହେଲେ ତା ପୂର୍ବବର୍ତ୍ତୀ ସଂଖ୍ୟାରେ କେତେ ହବ? 1 କମେଇଲେ ସେଟା 0 ଆସିଯିବ, ତେଣୁ 0 ର ହେଇପାରିବ ନାହିଁ। ତେଣୁ ସବୁଠୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହଉଛି 1 ଏବଂ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ତେଣୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଏବଂ ମନେ ରଖିବ ପିଲାମାନେ, ପରବର୍ତ୍ତୀ ଗଣନ ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ 1 ଅଧିକ ଏବଂ ତୁମର ଯୋଉ ମୂଳ ସଂଖ୍ୟାଟି ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ। ତେଣୁ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଭିତରେ 1 ର କମ ବେଶୀ ରହିଲା, ତେଣୁ ସଂଖ୍ୟାଟିର ପର ସଂଖ୍ୟାଟି 1 ଅଧିକ ହେଲା ଏବଂ ପର ସଂଖ୍ୟାଠାରୁ ମୂଳ ସଂଖ୍ୟାଟି 1 କମ ରହିଲା। ଏ କଥା ତୁମେ ମନେ ରଖିବ। କିନ୍ତୁ 1 ଯଦି ସଂଖ୍ୟା ହୁଏ, ତାର ପର ସଂଖ୍ୟାଟା 2 ଯୋଉ ହେଲା, 2ଟା 1 ଠାରୁ ତୁମର କଣ 2ଟା 1 ଠାରୁ 1 ଅଧିକ ଏବଂ 1 2 ଠାରୁ 1 କମ, କିନ୍ତୁ 1 ଠାରୁ ଆଉ କ୍ଷୁଦ୍ରତମ ଗଣନ ସଂଖ୍ୟା ନାହିଁ। ତେଣୁ ପିଲାମାନେ, ଏଇଭଳି ଆମର ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ତାପରେ କଣ ହେଲା? ଏଇ ଗଣନ ସଂଖ୍ୟା ଲେଖିବା ପରେ ଆମେ ଗଣନ ସଂଖ୍ୟାର ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯୋଗ, ବିୟୋଗ, ଗୁଣନ, ହରଣ ମାଧ୍ୟମରେ ବିଭିନ୍ନ ପ୍ରକାର ସଂଖ୍ୟା ବାହାର କଲୁ। ତେଣୁ ବର୍ତ୍ତମାନ ଏଇ ଯୋଉ ଗଣନ ସଂଖ୍ୟା ଏବଂ ତା ସହିତ ଯୋଉ ଅନ୍ୟାନ୍ୟ ଯୋଉ ଆସିଲା ତମର କଣ ଯୋଉ ଯୋଗ ବିୟୋଗ ଜନିତ ଯୋଉ ବ୍ୟବସ୍ଥା ଆସିଲା, ଏ ସମସ୍ତ ବ୍ୟବସ୍ଥା ହିଁ ହେଲା ସ୍ୱାଭାବିକ ସଂଖ୍ୟା। ବା ଏମାନଙ୍କୁ ଗଣନ ସଂଖ୍ୟା ଏବଂ ତାଙ୍କର ଦ୍ୱାରା ଯୋଉ ସୃଷ୍ଟି ହେଲା, ଯୋଉ ଯୋଗ ବିୟୋଗ ଯୋଉ ସଂଖ୍ୟା ସବୁ ଆସିଲେ, ସେମାନେ ହେଲେ ସମସ୍ତେ ସ୍ୱାଭାବିକ ସଂଖ୍ୟା। ତେଣୁ ଆମେ ସ୍ୱାଭାବିକ ସଂଖ୍ୟା କହିଲେ ଆମେ କେବଳ ଗଣନ ସଂଖ୍ୟାକୁ ହିଁ ବୁଝିଥାଉ। ତ ପିଲାମାନେ, ଆଜି ଏଇଠି ଆମର ସ୍ୱାଭାବିକ ସଂଖ୍ୟାର ପୂର୍ବାଭ୍ୟାସଟା ସରିଛି। ତ ପିଲାମାନେ, ତମେ ଯଦି ତମମାନଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ତମେ ତାକୁ ସବସ୍କ୍ରାଇବ କଲେ ତମର ନୋଟିଫିକେସନ ପ୍ରଥମେ ତମ ପାଖକୁ ପହଞ୍ଚିଯିବ ଏବଂ ତମେ ଏ ବିଷୟରେ ପ୍ରତିଟି ଭିଡ଼ିଓ ଯୋଉ ମୁଁ ତମ ପାଇଁ ଲୋଡ କରୁଛି, ତ ସେଗୁଡ଼ାକ ତମେ ଦେଖିବାର ସୁଯୋଗ ପାଇବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କଲେ ମଧ୍ୟ ସାଙ୍ଗମାନେ ମଧ୍ୟ ଏ ବିଷୟରେ ଅବଗତ ହେଇପାରିବେ। ତେଣୁ ରହୁଛି,